ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଯେମିତି ଦେଖିପାରୁଥିବେ, ଗୋଟେ ସମ୍ବଲପୁରୀ ଡ୍ରେସ୍ଟାର ମୁଁ ଷ୍ଟିଚିଂ କରୁଥିଲି। ଜଣେ ଇନଷ୍ଟାରୁ ଫଲୋଅର୍ସ ଜଣେ ସଡ଼ନ୍ ମାନେ ମୋତେ ମାଗିଲେ କି ଦିଦି, ଆପଣଙ୍କ ଲୋକେସନ୍ ଦିଅନ୍ତୁ, ମୁଁ ସେଇ ଲୋକେସନ୍ ଅନୁଯାୟୀ ଆପଣଙ୍କ ଘରକୁ ଯାଇକି ମାନେ ଜିନିଷ ଦେବି। ମୁଁ ସତରେ ଭାବିନଥିଲି କି ସେ ଆମ ଘରକୁ ଆସିବେ ବୋଲି। ତ ସଡ଼ନ୍ ଯେମିତି ରାତିରେ ଆସିକି ପହଞ୍ଚିଲେ, କହିଲେ କି ମୋତେ ଗୋଟେ ଦିନରେ କରିକି ମୋତେ ଆପଣ ଦେବେ, ଯଦି ଏଇଟା ଠିକ୍ଠାକ୍ ଲାଗିଲା ତାହେଲେ ମୁଁ ନେକ୍ସଟ ଟାଇମ୍ ଆଉ ଗୋଟେ ଜିନିଷ ଆପଣଙ୍କ ପାଖକୁ ନେଇକି ଆସିବି। ତ ମୋତେ ଏସବୁ ଶୁଣିକି ଖୁସି ଲାଗିଲା, ମାନେ ଏତେ ସବୁ ଭଲ ପାଇବା ଆପଣମାନେ ଦେଉଛନ୍ତି। ସେମିତି ୟୁଟ୍ୟୁବରେ ବି ମୋତେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଭିଡ଼ିଓଟା ପସନ୍ଦ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ବଢ଼ାଇବାରେ ସାହାଯ୍ୟ କରନ୍ତୁ। ମୋତେ ବି ଖୁସି ଲାଗିବ ଆପଣମାନେ ଯଦି ମୋ ସହ ସାଥ ଦେବେ। ଯେମିତିକି ମୋର ପ୍ୟାଣ୍ଟ କାମ ଅଧା ଅଧି ସରିଯାଇଥିଲା, ମୁଁ ଏବେ ଡ୍ରେସ୍ ଷ୍ଟିଚିଂ କରିବାରେ ଲାଗିଥିଲି। ତାଙ୍କର ସିଏ ବନେଇବା ପାଇଁ କହିଥିଲେ କି ମୁଁ କହିଥିଲେ ଯାଇକି ଯେ ଆଗ ବେକଟା ତାଙ୍କର ମାନେ ଡିଜାଇନ୍ ରଖିବା ପାଇଁ ଆଉ ପଛ ବେକଟା ଗୋଲ କରିକି ପାଇପିନ୍ ଲଗାଇବା ପାଇଁ। ତ ମୁଁ ସେଇ ଅନୁଯାୟୀ ତାଙ୍କର ମାନେ ସେ ଯେମିତି କହିଥିଲେ, ମୁଁ ସେଇ ଅନୁଯାୟୀ କଟିଂଟା କରିକି ଇଏ ଆଗ ବେକ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିବେ। ତ ମୋର ଆଗ ବେକ ତ ଏମିତି କରିଥିଲି ଆଉ ପଛ ବେକ ମୁଁ ପାଇପିନ୍ ଦେଇସାରିଥିଲି। ମୋର ପାଇପିନ୍ଟା ପଛପଟରୁ ମାନେ କିଛି ବି କପଡ଼ା ଦେଖାଯାଉନଥିଲା। ଯଦି ଏମିତି କିଛି କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ରଖୁଛି, ନମସ୍କାର।